ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଏକ୍ସେଲ୍ ମହାନ୍ତି ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ମାଇକ୍ରୋସଫ୍ଟ ଏକ୍ସେଲ୍ ବିଷୟରେ ଆଲୋଚନା କରିବା। ମାଇକ୍ରୋସଫ୍ଟ ଏକ୍ସେଲ୍ ହେଉଛି ଏକ ସ୍ପ୍ରେଡ଼ସିଟ୍ ପ୍ରୋଗ୍ରାମ୍, ଯାହାକି ସବୁ ଡେସ୍କଟପ୍, ଲାପଟପ୍, ଏପରିକି ସବୁ ମୋବାଇଲ ଡିଭାଇସ୍ରେ ମଧ୍ୟ ଏବେ ଉପଲବ୍ଧ ହୋଇସାରିଲାଣି। ଏହାର ମୁଖ୍ୟ ବିଶେଷତ୍ୱ ହେଉଛି ବଡ଼ ବଡ଼ ଗଣନା ଖୁବ୍ ସହଜରେ ଏବଂ କମ୍ ସମୟରେ ସାରିଦେବା। ଏବେ ତ AI ଟୁଲ୍ର ସାହାଯ୍ୟରେ ଏହା ଆହୁରି ଶକ୍ତିଶାଳୀ ହୋଇଯାଇଛି। ଏକ୍ସେଲରେ ଷ୍ଟୁଡେଣ୍ଟମାନଙ୍କର ମାର୍କସିଟ୍ ପ୍ରସ୍ତୁତି, ବ୍ୟବସାୟରେ ହିସାବ କିତାବ ଓ ବିଲିଂ କରିବା, ବଡ଼ ବଡ଼ ଡାଟା ସଂଗ୍ରହ କରି ଆନାଲିସିସ୍ କରିବା ଏହାର ମୁଖ୍ୟ ବିଶେଷତ୍ୱ। ଏକ୍ସେଲ୍ କମ୍ପ୍ୟୁଟରରେ କେମିତି ଷ୍ଟାର୍ଟ ହୁଏ, ପ୍ରଥମେ ଦେଖିବା ଆସନ୍ତୁ। ଏଠି ଷ୍ଟାର୍ଟ ବଟନରେ କ୍ଲିକ୍ କରିକି ସର୍ଚ୍ଚରେ ଏକ୍ସେଲ୍ ଲେଖିଲେ ଏକ୍ସେଲ୍ ଆଇକନ୍ ଆସିବ। ସେଇଠି କ୍ଲିକ୍ କଲେ ଏକ୍ସେଲ୍ ଓପେନ୍ ହେଇଯିବ। ଆଉ ଗୋଟେ ପ୍ରୋସେସ୍ ହେଉଛି, ଷ୍ଟାର୍ଟରେ କ୍ଲିକ୍ କରିକି ଅଲ୍ରେ କ୍ଲିକ୍ କଲେ ଏଠି ସ୍କ୍ରୋଲ୍ କରିକି ତଳକୁ ଯିବେ, ଏଠି ବି ଏକ୍ସେଲ୍ର ଆଇକନ୍ଟି ଅଛି। ଏକୁ କ୍ଲିକ୍ କଲେ ଏକ୍ସେଲ୍ ଓପେନ୍ ହେଇଯିବ। ନହେଲେ ଆଉ ଗୋଟେ ଅପସନ୍ ଅଛି, ନିଜର କିବୋର୍ଡ଼ରେ ୱିଣ୍ଡୋଜ୍ କି ଆଉ ଆର୍ କିକୁ ପ୍ରେସ୍ କଲେ ରନ୍ କମାଣ୍ଡ ଓପେନ୍ ହେଇଯିବ। ସେଇଥିରେ ଆପଣ ଏକ୍ସେଲ୍ ଲେଖିଲେ ବି ଏକ୍ସେଲ୍ ଓପେନ୍ ହେଇଯିବ। କିନ୍ତୁ ମନେ ରଖିବା କଥା, ଏଥିରେ ଏକ୍ସେଲ୍ର ସ୍ପେଲିଂ ଠିକ୍ ରହିବାର ଅଛି, EXCEL, ଆଉ କିଛି ଲେଖିବେନି। ଏବଂ ଆଉ ଗୋଟେ ପ୍ରୋସେସ୍ ହେଉଛି, ନିଜ ଡେସ୍କଟପ୍ରେ ଯେକୌଣସି ଜାଗାରେ ରାଇଟ୍ କ୍ଲିକ୍ କରିବେ ଆଉ ନ୍ୟୁରେ କ୍ଲିକ୍ କରିବେ ଆଉ ଟିକେ ତଳକୁ ଯିବେ, ଏଇଠି ଲେଖା ହେଇଛି ମାଇକ୍ରୋସଫ୍ଟ ଏକ୍ସେଲ୍ ୱାର୍କସିଟ୍। ଏଇଠି ବି କ୍ଲିକ୍ କଲେ ଗୋଟେ ଆଇକନ୍, ଗୋଟେ ଫାଇଲ୍ ଏଠି ଜେନେରେଟ୍ ହେଇଯିବ ଡେସ୍କଟପ୍ ଉପରେ। ତାପରେ ବି ରାଇଟ୍ କ୍ଲିକ୍ କରିକି ଓପେନ୍ରେ କ୍ଲିକ୍ କଲେ ଏକ୍ସେଲ୍ ଓପେନ୍ ହେଇଯିବ। ମନେ ରଖିବାର କଥା, ଏହି ପ୍ରୋସେସ୍ରେ ଏକ୍ସେଲ୍ ତା ନିଜ ନାଁ ମନକୁ ନ୍ୟୁ ମାଇକ୍ରୋସଫ୍ଟ ଏକ୍ସେଲ୍ ୱାର୍କସିଟ୍ରେ ଲେଖିଦେବ। ଆମକୁ ପରେ ତା ନାଁ ଚେଞ୍ଜ କରିବାକୁ ହେଲେ ଆମେ ଚେଞ୍ଜ କରିପାରିବୁ। ଆଉ କେମିତି ନାଁ ସବୁ ଚେଞ୍ଜ ହୁଏ, ଫାଇଲ୍ର ନେମ୍ ସେଭ୍ କରିବ ଆଉ ନୂଆ ନେମ୍ ରିନେମ୍ କରିବ, ଏରା ସବୁ ପରେ ଶିଖିବା। ଏବେ ଚାଲନ୍ତୁ ଦେଖିବା ଏକ୍ସେଲ୍ 2019 ଇଣ୍ଟରଫେସ୍ରେ କ'ଣ କ'ଣ ସବୁ ଅଛି। ଏକ୍ସେଲ୍ 2019କୁ ସହଜରେ ବୁଝିବା ପାଇଁ ତା'ର ଇଣ୍ଟରଫେସ୍ ବିଷୟରେ ଆଜି ସହଜରେ ବୁଝିବା। ଏକ୍ସେଲ୍ର ଏହି ଭାଗକୁ ଟାଇଟଲ୍ ବାର୍ କୁହାଯାଏ, କାରଣ ଏକ୍ସେଲ୍ ବୁକ୍ର ନାଁ ଏଠି ଲେଖାଯାଇଥାଏ। ଆପଣ ଯାହା ବି ନାଁ ସେଭ୍ କରିବେ, ଏଇଠି ଦେଖାଯିବ। ଏବଂ ଏହାର ଡାହାଣ ପଟକୁ ଗଲେ ଆପଣ ମିନିମାଇଜ୍, ମ୍ୟାକ୍ସିମାଇଜ୍ ଆଉ କ୍ଲୋଜ୍ ବଟନ୍ ଦେଖିବେ। ଏବଂ ଏହାର ବାମ ପଟେ କ୍ୱିକ୍ ଆକ୍ସେସ୍ ଟୁଲ୍ ବାର୍ ଅଛି। ଏଥିରେ ସେଭ୍ ଅପସନ୍ ଅଛି, ଅଣ୍ଡୁ ଅପସନ୍ ଅଛି, ରିଡୁ ଅପସନ୍ ଅଛି ଏବଂ ଆପଣ ଯାହା ବି ଜଲ୍ଦି ଆକ୍ସେସ୍ କରିବାକୁ ଚାହାନ୍ତି, ସେଇ ଅପସନ୍ ଏଥିରେ ରଖିପାରିବେ ଏବଂ କମେଇ ବି ପାରିବେ। ଏହି କ୍ୱିକ୍ ଆକ୍ସେସ୍ ଟୁଲ୍ ବାର୍ରେ ଏହି ଡ୍ରପ୍ ଡାଉନ୍ ବଟନ୍ରେ କ୍ଲିକ୍ କଲେ ବହୁତ ସାରା ଅପସନ୍ ଦେଖାଯିବ। ଆପଣ ନିଜ ହିସାବରେ ଟୁଲ୍ ବାର୍କୁ କଷ୍ଟମାଇଜ୍ କରିପାରିବେ। ଯେମିତି ମୁଁ ଚାହୁଁଛି ଓପେନ୍ ଅପସନ୍ଟା ଏଠି ଦେଖିବ, ascending option, sort descending option, ଏହିପରି ଭାବରେ ସବୁ ଅପସନ୍କୁ ଏଠି ଆମେ ନିଜ ହିସାବରେ ସଜେଇ ପାରିବା। ଆଉ ଯଦି ଆପଣ କିଛି ଅପସନ୍ ଏଠୁ କାଢ଼ିବା ପାଇଁ ଚାହୁଁଛନ୍ତି, ଠିକ୍ ସେହିପରି ଭାବରେ ଯେଉଁଠି ଯେଉଁଠି ରାଇଟ୍ ମରା ହେଇଛି, ସେଇ ସେଇ ଜାଗାରେ କ୍ଲିକ୍ କରିଦେଲେ ସେ ଅପସନ୍ ଗୁଡ଼ାକ ମନକୁ ପଳେଇବ। ହେଲା, ଏଇଠି ଆମେ ଟିକେ ଉପରକୁ ଗଲେ ଦେଖିବା ଯେ home, insert, page layout, formulas, data, review, view, developer, help ଆଦି ମେନୁ ସବୁ ଅଛି। ଏଇଟାକୁ ମେନୁ କିମ୍ବା ଟ୍ୟାବ୍ ବାର୍ କୁହନ୍ତି। ଟ୍ୟାବ୍ ବାର୍ର ଠିକ୍ ତଳକୁ ରିବନ୍ ବାର୍ ଅଛି। ଏଇଥିରେ ସବୁ ଟ୍ୟାବ୍ ମାନଙ୍କର ଅଲଗା ଅଲଗା ଅପସନ୍ ସବୁ ଅଛି। ଏବଂ ଏହାର ଠିକ୍ ତଳକୁ ନେମ୍ ବକ୍ସ ଅଛି ଏବଂ ଫର୍ମୁଲା ବକ୍ସ ଅଛି। ଏହାକୁ ନେମ୍ ବକ୍ସ କାହିଁକି କୁହନ୍ତି? କାରଣ ଆପଣ ଯେକୌଣସି ସେଲ୍ ଉପରେ କାମ କରିବେ, ତା'ର ନେମ୍ ଏଇଠି ଦିଶିବ। ଏବଂ ୟା ତଳକୁ ଆପଣ ଟୋଟାଲ୍ ଯେଉଁ ବଡ଼ ଏରିଆ ଦେଖୁଛନ୍ତି, ୟାକୁ ୱାର୍କସିଟ୍ କୁହନ୍ତି, ମାନେ ୱାର୍କ ଏରିଆ। ଏଇଥିରେ ସବୁ କାମ ହୁଏ। ଏବଂ ଡାହାଣ ପଟେ ଆପଣ ସ୍କ୍ରୋଲ୍ ବାର୍ ଦେଖିପାରିବେ।
ଏବଂ ତଳେ ବି ମଧ୍ୟ ସ୍କ୍ରୋଲ୍ ବାର୍ଟା ଅଛି। ଆପଣଙ୍କର କାମ କରୁଥିବା ସ୍କ୍ରିନ୍ରେ ଡାଟା ସ୍କ୍ରିନ୍ରୁ ଯଦି ଅଧିକ ରହୁଛି, ଆପଣ ଏହି ସ୍କ୍ରୋଲ୍ ବାର୍ ଦ୍ୱାରା ଡାଟାକୁ ଉପର ତଳ କରି ଦେଖିପାରିବେ ଏବଂ ଡାହାଣ ଆଉ ବାମକୁ ବଢ଼େଇ କମେଇ ଦେଖିପାରିବେ। ଏଇଠି ଯେଉଁ ରେଡ଼ି ଲେଖା ହେଇଛି, ଏଇଟାକୁ ଷ୍ଟାଟସ୍ ବାର୍ କୁହନ୍ତି। ଆପଣଙ୍କର ଯାହା ବି ଏକ୍ସେଲରେ କାମ କରୁଛନ୍ତି, ତା'ର ଷ୍ଟାଟସ୍ ଏଥିରେ ଦେଖିପାରିବେ। ଏବଂ ଡାହାଣ ପଟୁ ଗଲେ ଏଇ ଜାଗାକୁ normal view, page layout view ଏବଂ ପେଜ୍ ବ୍ରେକ୍ ପ୍ରିଭ୍ୟୁ। ଆଉ ଏଇଟାକୁ କୁହନ୍ତି ଜୁମ୍ ବାର୍। ଏଇ ଭିଡ଼ିଓରେ ଏକ୍ସେଲ୍ ଇଣ୍ଟରଫେସ୍ ବିଷୟରେ ଏତିକି। ନେକ୍ସଟ ଭିଡ଼ିଓରେ ଆମେ ଏହାର ଅପସନ୍ ଆଉ ତାଙ୍କର କାମ ସବୁ କ'ଣ ଦେଖିବା। ତେବେ ଏତିକି ରହୁଛି ଦର୍ଶକ ବନ୍ଧୁ, ଖୁବ୍ ଶୀଘ୍ର ଦେଖା ହେବା ନେକ୍ସଟ ଭିଡ଼ିଓରେ। ନମସ୍କାର,